ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତା ସହିତ ଚାଲନ୍ତୁ ବର୍ତ୍ତମାନ ବୋଉଙ୍କୁ ପଚାରିବା, ବୋଉ କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି। ଯାହା ହଉ, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ବହୁତ ଶୀଘ୍ର ଭଲ ହେଇଗଲି। ଆଉ ଆଜି ଗୋଟେ ବହୁତ ଭଲ ଦିନ।
ବହୁତ ଭଲ ଦିନ ଆଉ ସେଥିପାଇଁ ବହୁତ ବଢ଼ିଆ ଜାଗାକୁ ବି ଯାଉଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କୋଉଠି ଯାଉଛି। ବୋଉ ଯିବାର ଥିଲା, କିନ୍ତୁ ବୋଉର ଯେହେତୁ ଦେହ ଖରାପ, ଏବେ ଧୀରେ ଧୀରେ ସେ ରିକଭରି ହେଉଛି, ଆଉ ସେଇଥିପାଇଁ ଆମେ ବୋଉକୁ ନେଇନେ ନା। ଆଉ ସେପଟେ ସଞ୍ଜୟ ଭାଇ ବି ଫୋନ୍ କଲେଣି, ଏବେ ମୁଁ ଯିବି ଜଲ୍ଦି, କାହିଁକିନା ସଞ୍ଜୟ ଭାଇ ସେପଟେ ମୋତେ ଅପେକ୍ଷା କରିଛନ୍ତି। ହଁ ସାଙ୍ଗମାନେ, ଆଜି ଆମେ ବାହାରି ସାରିଛୁ ପମି ଦିଦିଙ୍କ ଘରକୁ, କାହିଁକି ନା ଆଗକୁ ଆମେ ମାମୁଁ ହେବାକୁ ଯାଉଛୁ। ଆମେ ମାନେ ମୁଁ ମାମୁଁ ହେବାକୁ ଯାଉଛୁ, ବୋଉ ଆଈ ହେବାକୁ ଯାଉଛି। ତ ସେଇଥିପାଇଁ ଆଜି ମିଠା ଖିଆ। ତ ମିଠା ଖିଆରେ ଆମେ ବର୍ତ୍ତମାନ ବାହାରି ସାରିଛୁ ନା।
ସାଦଖିଆ ମିଠା ଖିଆ।
ବୋଉକୁ ବି ନିମନ୍ତ୍ରଣ ହେଇଥିଲା, କିନ୍ତୁ ବୋଉ ବିଚାର ଯାଇପାରୁନୁ। ଆଉ ଦେହ ଭଲ ହେଲା ପରେ ଯିବୁ। ଆଉ ଏକାରେ ନାତି ନାତୁଣୀ ଦେଖା କରତେ ଯିବ ନା।
ମୁଁ ଠାକୁରଙ୍କୁ ଡାକୁଛୁ ଆଉ ପମି ଦେହ ଏମିତି ଭଲରେ ଥାଉ।
ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ବର୍ତ୍ତମାନ ଯାଇକି ପହଞ୍ଚିଯିବୁ। ସେପଟେ ସଞ୍ଜୟ ଭାଇ ବି ଫୋନ୍ କଲେଣି। ଆସ, କୋଉଠି ଯିବା ଆଜ୍ଞା? ସିପ୍ରନ ଯିବା। ରୁଦ୍ର ଭାଇ, ତମେ କେତେ ଦବ? ତ ରୁଦ୍ର ଭାଇଙ୍କ ବର୍ଥଡେ ପାର୍ଟିଟା ପେଣ୍ଡିଂ ଅଛି, ସେଥିପାଇଁ ସେ ଆମକୁ ସିପ୍ରନ ନେଇକି ଯିବେ ବୋଲି କହୁଛନ୍ତି।
ସିପ୍ରନ ଭୁଲ ଶୁଣୁଛୁ।
ତାହେଲେ
5 ଟଙ୍କିଆ ଆହାର କେନ୍ଦ୍ର।
ହଁ ଭାଇ, ମୁଁ ଖୁସି। ବଡ ଭାଇ ଯୋଉଠି ବି ଯାହା ଦେବେ ମୁଁ ଖୁସି ଭାଇ।
ଆଉ ଲଙ୍କା ଲେମ୍ବୁ ଦଉଛନ୍ତି ସଞ୍ଜୟ ଭାଇ।
ଏ ସଞ୍ଜୟ ଭାଇଙ୍କ ପାଇଁ ତାଳି ହେଇଯାଉ। ସଞ୍ଜୟ ଆସ। ତ ସଞ୍ଜୟ ଆଜି ଦେଖନ୍ତୁ ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡି ହେଇଯାଇଛନ୍ତି।
ଆଚାର ଟିକେ ଟିକେ ଦେଇ ଲଞ୍ଚର।
ସଞ୍ଜୟ ଆଜି ନୂଆ ଡ୍ରେସ୍। ଏସ୍, ସଞ୍ଜୟ ଲାଜ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି କହୁଛି ବୋଲି। ସଞ୍ଜୟ ଆସ ଯିବା।
ଦେଖନ୍ତୁ, ଫେମସ୍ ୟୁଟ୍ୟୁବର Prayas lifestyle, Sanjay live vision ଭିତରେ ଜୋରସୋର ଝଗଡ଼ା ଚାଲିଛି। ଆପଣ ଦେଖିପାରୁଛନ୍ତି, ଜୋରସୋର ଏଇନା ଚାଲିଛି, ଏଇ ପୁରା ଦ୍ୱନ୍ଦ୍ୱ ଭାବରେ ଚାଲିଛି, ଯେମିତି ଦୁର୍ଯ୍ୟୋଧନ ଆଉ ଭୀମ ଯେମିତି ଯୁଦ୍ଧ କରନ୍ତି ସେଇ ଟାଇପର ଚାଲିଛି। ମହାଭାରତର ଯୁଦ୍ଧ ଯେମିତି ଚାଲିଛି ଏଇ ଟାଇପର ପୁରା।
ଆମେ ପ୍ଲାନ୍ କରିଥିଲେ ଯେ ରୁଦ୍ର ଭାଇଙ୍କର ଏଇ ସବୁ ପକେଇଦବା ବୋଲି, କିନ୍ତୁ ରୁଦ୍ର ଭାଇ ପକେଇଦେଲେ।
ଭାଇ, ମୋର ଗୋଟେ ଦୋକାନ।
ହଁ, ଯିବା ରୁଦ୍ର ଭାଇଙ୍କ ଦୋକାନ। ସାଙ୍ଗମାନେ, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ରୁଦ୍ର ଭାଇ ତମ ଦୋକାନ ନାଁ ମହାବୀର ସ୍ପୋର୍ଟ।
ମହାବୀର ସ୍ପୋର୍ଟସ, ଉଦଳା।
କଣ୍ଟାକ୍ଟ ନମ୍ବର ସାଙ୍ଗମାନେ, ସେ ପ୍ରମୋସନ ପଇସା ଦେଲେ ଆମେ ପକେଇଦବା। ହେଲା ଭାଇ, ରୁଦ୍ର ଭାଇଙ୍କ ସ୍ପଟ, ମହାବୀର ସ୍ପଟ, ଉଦଳା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ପଳେଇ ଆସିଲୁ ମିଠା ନେଇକି। ଆଉ ସଞ୍ଜୟ ଭାଇ ଆଗୁଆ ନେଇକି ଆସିକି ସେ ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି ମୋତେ। କାଇଁ ମିଠା କାଇଁ? ଖାଲି ହାତରେ ତ ଆମେ ଅଛେ।
ମଟନ।
ମଟନ ସେଠି କଟା ହଉଛି ବୋଲି ସଞ୍ଜୟ ଭାଇ କହୁଛନ୍ତି ମଟନ ନେଇକି ଯିବା। ମଟନ ନେଇକି ଯିବା ନା? ଯିବା। ତ ମିଠା ଏପଟେ ରେଡି ହେଇଛି ମୋର। ସଞ୍ଜୟ, ତମ ମିଠା କାଇଁ?
ମିଠା ଖାଲି ନେଇଗଲେ, ମିଠା ଖିଆ ମାନେ ଲୋକ ଆଣୁଥିବେ, ମୁଁ ଖାଇବି।
ହଁ।
ମୁଁ ଖାଇବି।
ଏଇଟା କଣଟା ଏଇଟା? ଏଇଟା କଣଟା ନେଉଛ? ତ ବର୍ତ୍ତମାନ ଦିଦି ଆମ ପାଇଁ ନେଇକି ଆସିଛନ୍ତି ଗରମ ପାଣି ନା ଥଣ୍ଡା ପାଣି ଦିଦି ଏଇଟା?
କ୍ୟାମେରା ଦେଖିବା ପାଇଁ ଏଇଟା ଦଉଛି।
ଅଲଗା ବ୍ୟବସ୍ଥା। ଭାଇ, ମତେ ଥଣ୍ଡା ହେଇଛି, ଟିକେ ଗରମ ପାଣି ଦରକାର। ହଁ, ଏ ମତେ ଟିକେ ଦେବ ଦିଦି। ହଁ, ମତେ ଦେବେ ବୋଲି।
ତତେ ବଟଲ ଲାଷ୍ଟ ଦିଆହବ।
ଆଉ ଏପଟେ ଭାଇ ଅଛନ୍ତି, ବଡ଼ ଭାଇ ଆମର। ବାହା ହେଇଗଲେ ବୋଲି ମୋଠୁ ବଡ଼ ହେଇଗଲେ, ନହେଲେ ମୋଠୁ ସାନ। ଆଜ୍ଞା, thank you. ଯାହା, ଆରେ ମୁଁ ଏତିକି ପିଇ ପାରିବିନି, ଥଣ୍ଡା ହେଇଯାଇଛି, ନହେଲେ ପିଇ ଦେଇଥାନ୍ତି। ମୁଁ ଢାଲୁଛୁ। ସେଇଟା ମତେ ଦେଇଦିଅ। ନା ନା, ହେଇଯିବ ହେଇଯିବ ଦିଦି, ଏତିକି ହେଇଯିବ। ଟିକେ ଦିଅ ଖାଲି। ଏ ଥଣ୍ଡା ହେଇଛି ମୋ ରାଣ ଦିଦି, ଥଣ୍ଡା ହେଇଛି। ସଞ୍ଜୟ, ଚିୟର୍ସ। ହାପି ଭାଇ, ଟିକେ ଚିୟର୍ସ କର ଆମ ସହିତ। ହାପି ଭାଇ ଚିୟର୍ସ କରୁନାହାନ୍ତି। ନମସ୍କାର ପ୍ରଶାନ୍ତ ଭାଇ।
ନମସ୍କାର।
ଭଲ ଅଛନ୍ତି
ପୁରା ବିନ୍ଦାସ ଅଛି।
ଆପଣ? ଭଲ ଅଛନ୍ତି ତ? ସେ କିଛି କହିବେନି। ସଞ୍ଜୟ, ସେ ତମକୁ ଚିହ୍ନି ପାରୁନୁ।
ଏ ବଡ଼ ବାପା।
ବଡ଼ ବାପା, ବଡ଼ ମା କାହାନ୍ତି?
ବଡ଼ ମାମା ମୁହଁ ଦେଖଉ ନାହିଁ।
ବ୍ରହ୍ମଚାରୀ ଗୋଟେ ବୋଲି ଲୋକ, ଭବିଷ୍ୟତରେ ତତେ ଜମି ଜମା କରିଦେବି ସବୁ।
ବଡ଼ ମା ମୁହଁ ଦେଖଉ ନାହିଁ।
ସାନ ବାପାକୁ ଦେଖ,
ଆଜ୍ଞା ହଁ, ମୋ ସାନ ବାପା,
ଏ ସାନ ବାପା।
ହଁ,
ସାନ କାକା। ହଁ, ମୁଁ ହିଁ। ଆଉ ଅନାନି, ମୁଁ ମତେ ଡର ଲାଗୁଛି ତୁ ଅନେଇଲା ବେଳକୁ ଭାଇ। ହେ ଭଗବାନ,
ଚାହାଣୀ ଦେଖୁଛୁ କର।
ରେଡି ହିରୋ ଟକା ବା। ସଞ୍ଜୟ, ଭୋକ ଲାଗିଲାନି ନା?
ନା, ଭୋକ 3 ଦିନ ପାଇଁ ଖାଇକି ଆଇଛି।
ହଁ, 3 ଦିନ ପାଇଁ, 3 ଦିନ ହେଲାଣି କିଛି ଖାଇନ କହିନେ ଚଳିବ। 3 ଦିନ ହେଲାଣି ଖାଇକି ଆସିଛି। ତମକୁ ଭୋକ ଲାଗିଲାନି ନା?
ଆମେ ବି ଖାଇକି ଆଇଛୁ।
ଖାଇକି ଆସିଛ ତ ଠିକ ଅଛି, ଆମେ ବି ତାହେଲେ ଖାଇକି ଆସିଛୁ ଆଉ ନା ସଞ୍ଜୟ? ତ ସାଙ୍ଗମାନେ ଯାଉ, ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ପମି ଦିଦିଙ୍କ ଘରେ। ଆଉ ବହୁତ ସାରା ମଜାମସ୍ତି ହେଉଛି, ସମସ୍ତେ ଆସିଛନ୍ତି, ଆପଣମାନେ ତ ଦେଖିଲେ ବ୍ଲଗ୍ରେ। ଟିକେ ପାଣି ପିଇଦିଅ, ଟିକେ ପିଇଦିଅ।
ପୁରା ସେ ଖାଇସାରିଲୁଣି?
ନା ଭାଇ, ମୁଁ ଖାଇନି।
ଆଉ ଏ ଭାଇ ଖାଇଦଉଛୁ ଆମ ଓମ୍ ପାଖରୁ ମଝିରେ ମଝିରେ କ'ଣ ଖାଇଦଉଛୁ?
ମତେ ଏଇଠି ଭାଉଜ ବସିଛନ୍ତି, କ'ଣ ଆଇଟମ୍, କ'ଣ ରାଗ ହେଇଛି, କ'ଣ ନାହିଁ, କେମିତି ଟେଷ୍ଟ ହେଇଛି, ମତେ ଟିକେ ଖୋଇ ଦଉଛନ୍ତି, ମୁଁ ଖାଇଦେଉଛି।
ହଁ ହଁ ହଁ, ନା
ଆଉ ମାଟା ଗୋଟେ ଖୋଇ ଦଉଛି, ପୁଅ ଖାଇବନି?
ନା, ଆଗେ ଖାଇଦେ, ଲାଜ କର ନା, ବହୁତ ଦୂରରୁ ଆସୁଛୁ, ଖାଇଦେ।
ଖାଇବା ନା, ପୋଟଳ ଖାଇନି ମୁଁ।
ଆଉ ତା ପନିର ଟିକେ ଦିଅ, ସେ ପନିର ଭଲ ପାଏ।
ନା, ପନିର ଖାଇସାରିଲିଣି ଭାଇ,
ଖାଇସାରିଲୁଣି? ଆଜ୍ଞା, ମନା କରିଦେଲେ ଖାଇନୁ।
ପନିର ଖାଇସାରିଲିଣି। ପାଣି ପିଇଲା। ତ ସାଙ୍ଗମାନେ, ଏପଟେ ବର୍ତ୍ତମାନ ଆମ ପୁତୁରା ବର୍ତ୍ତମାନ ଖିଆ ଚାଲିଛି, ଆଉ ସେପଟେ ପ୍ରୀତମ ଭାଇକୁ ଦେଖ, ପ୍ରୀତମ ଭାଇଙ୍କ ବେଷ୍ଟଟା ଦେଖ, ବେଷ୍ଟଟା
ହଁ, ମୁଁ ଦେଖି ସାରିଲିଣି ଭାଇ।
ଏ ଭଲ ନା।
ଡା ଟୁ ବି, ଆମେ ମାମୁଁ ଟୁ ବି।
ମୁଁ
ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥି ସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
ଏଣ୍ଡ ହେଇଗଲା କି?
ରହୁଛି, ଲଭ୍ you all, ଜୟ ଜଗନ୍ନାଥ। କ'ଣ ହେଲା?
ମୁଁ କହିଲି ଏଣ୍ଡ ହେଲା କି ଗୋଟେ
ହଁ, ଏଣ୍ଡ ହେଇଗଲା ବା ଭାଇ।
ପାର୍ଟ 2 ଆସିବ କି?
ପାର୍ଟ 2 ଚେଷ୍ଟା କରିବା, ସାଙ୍ଗମାନେ ଯଦି ଚାହିଁବେ ତ ଆଣିବା ଆଉ।